ସମଲେଇ, ଜୟ ମାଙ୍କ ଦେବୀ, ସମକୁ ସେବା ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଦେଖୁନ୍, ସକାଲୁ ସକାଲୁ ଆଇ ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲି ଭାବଲି। ଆଉ ଏଇଟା ଗନ୍ତିଆ ଗାଧି ଗଲେନ। ଟାଇମ୍ ହଉଛି 6 ବାଜିଗଲାନ, ସକାଲର 6। ଆଉ ଆଜକା ଦିନ ହଉଛି ବୁଧବାର, 23 ତାରିଖ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଏଇଟା ପୂର୍ବ ଦିଗା, ଇହାଦେ ସୂର୍ଯ୍ୟ ଉଦୟ ହଉଥିବେ ବେଲେ କିନି ହେ ସାମ୍ନା ଘରଟା ଟିକେ ଛେକି ଦେସି, ନହେଲେ କିନି ଇଠାନ୍କେ ପୁରା ଏଟା କରି ସେ କଅଁଲି ଖରା ପାଏସି। ଇଠାନ୍କେ 6:30 ବଜେକେ ଇଠାନ୍କେ କଅଁଲି ଖରା ଆରାମସେ ପାଇଯାଏସି। ଠିକ୍ ଅଛେ, ବେଲେ ଆମର୍ ଇନ କାର୍ତ୍ତିକ ଗାଧି ଯାଉଛନ୍ ଯେ କିନି କେତେ ଜଣ ଯାଉଛନ୍ କାଣା ଯେ କିନି ସବୁଦିନ ମୁଇଁ ତ ଯାଇ ନି ପାରବାର୍। ଇ ବର୍ଷ ମୁଇଁ ଆଗରୁ ବି କହିଥିଲି, ଆନ୍ସି ସେ ଏକଲା ଛାଡ଼ିକରି ଗଲେ ହେଥିର୍ଲାଗି ତ ଚାଲି ବି ନି ଯିବାର୍ନ। ବେଲେ କାର୍ତ୍ତିକ ଗାଧି ମାନେ ଆଉଛନ୍, ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ସିଆଡ଼େ ଏଇଟା ଅଟା ଚିଟକି ଦେଇଛେଁ, ପୁରୀ ଛାନ୍ମି ବୋଲିକରି, ଆଉ ତରକାରୀ ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ। ତରକାରୀ ହେବା ରଖିଦେମି ଆଉ ଗାଧି ଯିମି, ଗାଧି କରି ଆସିଲେ ଯାଇ ପୁରୀ କର୍ମି। କେନ୍ତା ହେଲାନି ଆସ୍ବାର୍ ଯେ କି ଜାନେ। ଖାଲି ଆମର୍ ଇ ପଡ଼ା ପଡ଼ା ଯାଉଛନ୍, ବେଶୀ ଲୋକ୍ ନାଇଁ ସେ। ଆଉ ଆମର୍ ଗାଁ ବଡ଼୍ ଗାଁ କିନି, ଅଧା ଲୋକ୍ ନଦୀକେ ଯାଉଛନ୍, ଅଧା ଲୋକ୍ ସେ ଗୋପାଳପୁର ଆଡ଼େ ମହାବନ୍ଦକେ ଯାଉଛନ୍, ମହାବନ୍ଦ ଡ୍ୟାମ୍ ବୋଲସନ୍, ହେନ୍କେ ଯାଉଛନ୍। ତାପରେ ଆମର୍ ଇଆଡ଼େ ଲୋକ୍ ଯେତେ ଅଛନ୍, ଆମର୍ ପାଖର୍ ପାଖର୍ ଆମର୍ କଣ୍ଟାକେ ଯାଉଛନ୍। ହେଥିର୍ଲାଗି ଲୋକ୍ ଭାଗ୍ ହେଇଯାଉଛନ୍। ଗୁଟେ ଠାନେ ଗାଧୁଥିଲେ କିନି ବହୁତ ଭିଡ଼୍ ହେତେ। ଚାଲୁନ୍ ଦେଖ୍ମା, ବାହାରୁ ଟିକେ ଆଉଛନ୍ ନ, ହୁଲାହୁଲି ଦଉଛନ୍, ଘଣ୍ଟ ଶଙ୍ଖ ବାଜଲାନ। ଗାଡ଼ି ମଟର କେତେ ଅଛି ଦେଖୁନ୍, ସାଇକେଲ, ସ୍କୁଟି। ଗନ୍ତିଆ ତାକର୍ ଗାଡ଼ି ନେଇକରି ଗଲେନ। ଆଉ ଏଇ ଗୋଟେ ସାଇଡ଼୍ କେ ନି ରଖବ ବୋଲଛୁଁ, କିଏ କିଏ ଆସିଲେ ବସି ଉଠି ପାରବେ ବୋଲିକରି। ବେଲେ ଇନ ନି ରଖବାର୍, ନହେଲେ ଏଇ ସାଇଡ଼୍ କେ ବି ରଖୁଥିଲେ, ଛଅଟା ସାତଟା ଗାଡ଼ି ରହୁଥିଲେ। ଇହାଦେ ଦୁଇଟା ଆଦି ଅଛି। ଆଉଛନ୍ ଇଆଡ଼ୁ। ହଏ, ହେଥିର୍ ଲାଗି ଜଗିଛୁଁ ପରେ। ରାଧେ ରାଧେ। ରାଧେ ରାଧେ, ରାଧେ ରାଧେ। ରାଧେ ରାଧେ, ରାଧେ ରାଧେ। ଆମ ପିଲା ବୁଆସନ୍ ଲାଷ୍ଟ କେ ଆଉଛନ୍। ରାଧେ ରାଧେ। ଆମର୍ ବାବୁ ବୁଆସନ୍ ପଛେ ଆଉଛନ୍। ଏଇମାନେ ଚାଲି ନି ପାରଲା ଲୋକ୍ ପଛେ। ତମେ ଚାଲି ନି ପାର ଯେ ପଛେ ହଉଛ କେଁ? ହଏ, ହଏ। ଦେଖିଲେ ଏଟା ଆଉ ମନ୍ଦିର୍ ନ ତୁଳସୀ ଚଉରା ନ ପାଏନ୍ ପୁନା ଦେବେ, ଆଉ ଫେର୍ ଯାର୍ ଘରକେ ସେ ଯିବେ। ହେଟା ଖାଲି ଆମର୍ ପଡ଼ାର ଯେ, ଆମର୍ ପଡ଼ାର ବି ସମସ୍ତେ ନେଇସି ନାଇଁ ନ ହେନ୍ତା ବେଶୀ ଲୋକ୍ ଆଗର୍ ବାଗିର୍ ଆଉ ନାଇଁ ବାହାରବାର୍ ନ। କିଏ ଜାନେ, ଆମେ ମୁଇଁ ବି ଯାଉଥିଲି ତ ନି ଯିବାର୍, ବାକି ଆମର୍ ପରେ ପରେ ତ ଆର୍ ନୂଆଟା ବାହାରବେ କି ନି ଯେ କିଏ ଜାନେ, ଆସ୍ ନି ଲାଗ୍ବାର୍ ନ। ନହେଲେ ଆଉ ବହୁତ ଆଉ ବଡ଼୍ ଗାଁ ଭାଗ୍ ଭାଗ୍ ବି ହେଇଯାଉଛନ୍। ଦେଖୁନ୍, ଏଇଟା ତରକାରୀ ବସେଇ ଦେଇଛେଁ, ଅଟା ଚିଟକି କରି ଏଇଟା ରଖିଦେଲିନ। ଯେ ଆଉ ଗାଧି କରି ଆସି ପହେଲା ଗାଧଲେ ଯା କାମ ସିରସି କିନି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜ ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଗୋ ନୁନୁ ମା, ଉଠ ଗୋ। ଛୋଟି ମି, ଓଏ ଛୋଟି ମି, ଲାଇନ୍ ଜାଲି ଦେମି ନହେଲେ। ଦେଖ, ଉଠ, ଟ୍ୟୁସନ୍ ଯିବ, ଉଠ ଉଠ। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ। ଆଉ ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ। ଗାଧି ଆସିକରି ରନ୍ଧା ବଢ଼ା ବି ଆରମ୍ଭ କରିଦେଲିନ। ଇଣ୍ଡକ୍ସନ୍ରେ ଭାତ ପାଏନ୍ ବସେଇ ଦେଇକରି ଚାଉଲ୍ ଲଗେଇ ଦେଇଛେଁ, ଏଟା ଭାତ ଫୁଟୁଛେ। ଆଉ ତାପରେ ଭାଜି ଶାଗ୍କେ ନୁନ୍ ଟିକେ ଦେଇକରି ପଫେଇ ଦେଇଛେଁ, ସେଟାକେ ଖଟି ଦେମା, ଛୁଆମାନେ ନେବେ। ତରକାରୀ ତ ହେଇସାରିଲାନ, ତରକାରୀ ଆଉ ଭାଜି ଶାଗ୍ ନେବେ ଆଉ ପୁରୀ ଏଟା ବେଲମି ଫେର୍ ଯାଉଛେଁ। ଇ ରୁଟି ବେଲାଟା ମତେ ଜହ ବିହିଡ଼ିଆ ତଲେ ବସିକରି ଯଉଁ ବେଲେ କରି ପକଉଁ। ଅଟା ତ ଚିଟକି ଦେଇଛେଁ ପୁରା, କେଜି ବାଗିର୍ ହେବା ନି କଲେ ଆର୍ ବାଟ୍ ଅଛି କେଁ?
କାଦୋ ମାଡ଼ିଛୁ ମାନେ ଗୋଡ଼ ତ ଧୋଇବାର୍କେ ଏକା ପଡ଼ବାନ। ବେଲେ ଏଟା ହିଟର୍, ଏଇଟା ଗ୍ୟାସ୍ରେ ଆରି ୟା ତେଲ୍ ଇଆଡ଼େ ଗରମ କରିଦେଇଛେଁ, ଆର୍ ଇଆଡ଼େ ସେ ଭାଜି ଶାଗ୍ ଏଇଟା ବଫେଇ ଦେଇଛେଁ। ଟିକେ ଫପେଇ ଦେଲେ କିନି ଠିକ୍ ହେସି, ପାଏନ୍ ବାହାରି ଯାଏସି। ତାପରେ ମିର୍ଚା, ଉଇଲ୍, ଲେସୁନ୍ ଲସୁଣା ଟିକେ, ଉଇଲ୍ ଟିକେ ବି ଦେସୁଁ ଆମେ, ସେଟା ଦେଇକରି ଖଡି ଦେମା। ତାପରେ ପୁରୀ ବେଲମା। ଚାଲୁ, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛି ଯେ ଦେଖତେ ଯାଉନ୍। ଆଉ ମୁଇଁ ବେଲି ପକାସି ପୁରୀ ଆଉ ଛାନମି ନ ଏଥର। ଦେଖୁନ୍, ଏଟା ଇଣ୍ଡକ୍ସନ୍ରେ ଚାଲୁ ଲଗେଇଥିଲି ବେଲେ ହେଲାନ କାଁ ବୋଲି ଦେଖୁଥିଲି ଭାତ୍କେ। ତାପରେ ଏଇଟା ପୁରୀ ବି ବେଲି ପକାମାନ। ଆଉ ଏଟା ପୁରୀ କରବାର୍ ଲାଗି କିନି ଅଟା ଚିଟକିଛେଁ। ଆଉ ଏ ଡବାରେ ହେଟା ଅଛି ମଇଦା। ଦେଖୁନ୍, ମଇଦାରେ ଏନ୍ତା ଏଇଟା କରି କରି ବେଲଲେ କିନି ବହୁତ ପୁରା ବଢ଼ିଆ ହେସି, ଲଟକେନି ପୁରା। କରି ଦେଖିବେ ଆପଣମାନେ ବି, ଆଉ ଫେର୍ କମେଣ୍ଟ କରି କରି କହିବେ କେନ୍ତା ହେସି ଯେ। ମତେ ତ ଭଲ୍ ଲାଗ୍ସି ଯେନ୍ ଅଟା ଇ ରୁଟି ଯେନ୍ ବେଲି କରି ତାର୍ ଉପରେ ନି ଇଟା କରିଦେସୁଁ ନା, ମଇଦାରେ ଯଦି ବୁଥି ବୁଥି କରି ବେଲଲେ କିନି ବଢ଼ିଆ ହେସି, ବେଶୀ ତାମାନେ ତେଲ୍ ବି ମଇଲା ନି ହୁଏନ, ଆର୍ ରୁଟିରେ ବି ବେଶୀ ତାମାନେ ଇଟା ଗୁଣ୍ ନି ଲାଗେ ମଇଦାଟା। ଆଉ ହେଥିର୍ଲାଗି ଏଇଟା ମୁଇଁ ମଇଦାରେ ଏକା ଏଇଟା ବେଲସି। ବେଲସି ବେଲେ କାଣା ଥିଲେ ବେଲି ଦେସି, ନାଇଁ ହେଲେ ଆଉ କିଏ ବେଲୁଛି? ମଇଦା ଥିଲା ବୋଲିକରି ବେଲି ଦଉଛେଁ, ନାଇଁ ହେଲେ ତ ଅଟାରେ ଏକା ବେଲୁଥିତି ନା। ଆଉ ଦେଖୁନ୍, ଏଟା ଇଆଡ଼େ ତେଲ୍ କରେଇ ବସିଛେ, ଆଉ ସିଆଡ଼େ ସେ ଶାଗ୍କେ ଯେନ୍ ଟିକେ ଫପେଇ ଦେଇଥିଲି ନୁନ୍ ଟିକେ ଦେଇକରି, ସେଟାକେ ଖଡି ଦଉଛେଁ ପାତଲିରେ। ଆଉ ତେଲ୍କେ ଦେଖିଲି ଯେ ଡବାରେ ତେଲ୍ ନି ଥାଇ, ଜାର୍ରେ ଥିଲା ବେଲେ ଫେର୍ କେତେ ଭିତର୍କେ ଯାଉଥିମି ଜାର୍କେ ବାହାର କରି ବୋଲି। ଆଉ ଏଟା ତେଲ୍ କଢ଼େଇରଟା ଯେନ୍ ପୁରୀ ଛାନବାର୍ ଲାଗି ବସେଇଥିଲି, ସେଥିର୍ଟା 2 ଚାମଚ ସେଟା ଦେଇଦେଲି ଆଉ କରିଦଉଛେଁ। ଆଉ ଦେଖୁନ୍, ବଢ଼ିଆ, କେତେ ବଢ଼ିଆ ପୁରୀ ଫୁଲୁଛେ ବି। ବେଶୀ ବଡ଼ ବଡ଼ ନି କରି ଛୋଟ ଛୋଟ ସାଇଜ୍ କରିଛେଁ, ଆଉ ପତଲା ବି ନି କରି, ଟିକେ ଟିକେ ମୋଟା ମୋଟା ଅଛି। ଆଉ ହେଟା ତ ଦେଖିଲେ, ସକାଲୁ ଯେନ୍ ତାମାନେ ଭିଡ଼ିଓଟା ଆରମ୍ଭ କରିଥିଲି, ହେଠାନୁ କାର୍ତ୍ତିକ ଗାଧି ଯାଇଥିଲେ ଯେନ୍ ଫିରୁଥିଲେ, ଆମେ ବି କିନି ହେନ୍ତା ଛୋଟ ଛୋଟ ଥିଲୁ ବେଲେ କିନି ପୁରା ମୋର୍ ତ ପୁରା ସୋର୍ ଅଛି, 2-3 ପଢ଼ୁଥିଲୁ ବେଲେ କିନି ହେତେ ଛୋଟ ଛୋଟ ଥିଲୁ। ଆଉ ଆମର୍ ହେନ ସେ ବୁଢ଼ୀମାନେ, ମାଇକିନା ଟୁକେଲ୍ ମାନେ ଯାନ୍ ଯେ କିନି ଆମକୁ ତାକର୍ ସାଙ୍ଗେ ନିଅତ ବେଲେ ଆମେ ବି ଯାଉଁ। ଚାଲ ବଲନ୍ ଆର୍ ଡାକ୍ ଦିଅନ୍ ଯେ। ଆଉ 4 ବଜେନୁ କିନି ପଢ଼ିକରି ଆଏଲେ, ସ୍କୁଲ୍ରୁ ଛୁଟି ହେଇଗଲେ କି ଫୁଲ୍, ବେଲପତର୍, ମନ୍ଦାର୍ କଢ଼ କୁଢ଼ା କାର୍ ବେର୍ କେତେ ଖେତ୍ ଖଲା ଯାଇକରି କିନି ଫୁଲ୍ ତୁଲି ଆନୁ, ବେଲପତର୍ ତୁଲି ଆନୁ, ମନ୍ଦାର୍ କଢ଼ ମାନେ ତୁଲି ଆନୁ, ସେ ଚମ୍ପା ଫୁଲ୍ର କଢ଼ ତୁଲି ଆନୁ, ଆଉ ସବୁ ଠୁଲେଇ କରି ରଖିଥାଉଁ। ଆଉ ଆର ଦିନ ଫେର୍ କୁକୁଡ଼ା ରକାନୁ ସେ ବୁଢ଼ୀମାନଙ୍କର୍ ସାଙ୍ଗେ ଗାଧି ଯାଉଁ। ଆଉ ସେ ବୁଢ଼ୀମାନେ ବି ଆମକୁ କାଁ ହେଲେ ନିଅନ୍ କହେମି କାଁ ସୋର୍ କରିଦଉଛୁ, ମୁଇଁ ସୋର୍ କରୁଛେଁ ଇହାଦେ, ଏବେ ବି କହେସି ମୁଇଁ ତାଙ୍କୁ। ବେଲେ ସେ ବେଲେ ଲଣ୍ଠନ୍ ଥିଲା କିନି, ଲଣ୍ଠନ୍ ଧରୁଁ। ଆଉ ସେମାନେ ସେ ବୁଢ଼ୀମାନେ ଗୁଟେ ସାଇଡ଼୍କେ ଝାଡ଼ା ଯିବେ, ବନ୍ଧକେ ଗାଧି ଯାନ୍ କିନି, ଆଉ ଝାଡ଼ା ଅଲଗା ସାଇଡ଼୍କେ ଯିବେ, ସେ କେନାଲ୍ ସାଇଡ଼୍କେ। ବେଲେ ତାକର୍ କପଡ଼ା ଲତା, ଆମର୍ କପଡ଼ା ଲତା ଯେତେ ଶୁଖାଟା ତାମାନେ ଧରିଦିଅ ବଲନ୍ ବେଲେ ତାକର୍ କପଡ଼ା ଲତା ବି ଧରିଦଉଁ। ହେନ୍ତା କରୁଥିଲୁ। ପୁରା ଗୁଡ଼େ ଟୁକେଲ୍ ଥିଲୁ, ଆମର୍ ପଡ଼ାର ପାଞ୍ଚଟା ସାତଟା ଟୁକେଲ୍ ମାନେ ଥିଲୁ, ଛୋଟ୍ ଛୋଟ୍ ଥିଲୁ। ଏଟା 3-4 ଲେଖା ପଢ଼ୁଥିଲୁ। କାଁ ହେଲେ ହେତେ ଦିନୁ ପୁରା ଗାଧିଛୁଁ ଯେ କିନି ପୁରା ମେଟ୍ରିକ୍ ବିହା ହେବାର୍ ତକ୍ ବଲୁନ୍ ତ। ହେନ୍ତା ସେ ବଡ଼୍ ହେଲା ପରେ ମେଟ୍ରିକ୍ +2 ବେଲେ ଟିକେ ଗ୍ୟାପ୍ ହେଇଥିବା ବେଲେ ହେଇଥିବା ବାଗିର୍ ଲାଗୁଛେ। ମାସେ ତ ନି ଗାଧି, ହେନ୍ତା 5 ଦିନ୍ ଲେଖା ଗାଧୁଁ। ବାକି ସେ ଛୋଟ୍ ବେଲେ କିନି ପୁରା ଛୋଟ୍ ବେଲୁ ହେ 3-4 ପଢ଼୍ଲା ବେଲୁ ମେଟ୍ରିକ୍ ତକ୍ ପୁରା ମାସେ ପୁରା ଗାଧୁଁ। ଆଉ ତାକର୍ ସାମାନ୍ ଧରି ଲାଗୁ ଆଉ ସେନ୍କେ ଯାଉଁ। ଆଉ ଆଗରୁ ତ ସେ ବୁଢ଼ୀମାନେ ସିଆଡ଼େ କେନାଲ୍ ଆଡ଼େ ଗଲେ କିନି ଆମେ କପଡ଼ା ଲତା ସେ ଲଣ୍ଠନ୍ ସବୁ ଧରିକରି ଯାଉଁ। ବନ୍ଧକେ ପହଞ୍ଚି କରି ସେନ ଗଧା ପଧା ସବୁ ରେଡ଼ି ହେଇ ଯାଉଁ। ଆଉ କାଁ କରୁ କହେମି, ଲଣ୍ଠନ୍କେ ମଝାମଝି ରଖିଦଉଁ ଆଉ ଜୁଏତାମୁ ପୁରା ସେ ଲଣ୍ଠନ୍କେ ଘେରେଇ ଦେଇଥାଉଁ। ଆଉ ସେ ବାଲୁକା ପୂଜା ଯେନ୍ ବହି ନିକେ ଆମର୍ କାର୍ତ୍ତିକରେ ଯେନ୍ ପଢ଼୍ସନ୍, ତାମାନେ ଆଲତି ଗୀତ୍ ମାନେ ଅଛି, ଭଜନ୍ ମାନେ ଅଛି, ସେ ବହି ପୁରା କିନି ଘୋଷି ଦେଇଥିଲୁ ନ, ଏବେ ପଛେ ସୁର୍ ନି ହେବାର୍ ନ। ଆଉ ସେତେବେଲେ ପୁରା ଘୋଷି ଦେଇଥିଲୁ ନ କିନି ପୁରା। ସେମାନେ ଯେତେବେଲେ ଆଲତି ପଢ଼ୁ, ଯେତେବେଲେ ସେ ବିସର୍ଜନ ପଢ଼ୁ, ଜାଣା ପଢ଼ୁ ନି, ଆମେ ପୁରା A to Z ତାମାନେ ବହି ପଢ଼ମୁ, ସେ ବାଲୁକା ପୂଜା ପୁରା ପଢ଼ିଦଉଁ, ହେନ୍ତା କରୁଥିଲୁ ଆମେ। ବେଲେ କାର୍ତ୍ତିକ ମାସ୍ ଆସ୍ଲେ କି ମତେ ସେ ଛୁଆ ଦିନର୍ କଥା ସୋର୍ ଲାଗ୍ସି ପଛେ, ଆଉ କହେସିଁ ବି ମୁଇଁ। ବେଲେ ଏଇଟା ଦେଖୁନ୍, ହେନ୍ତା କରି ପୁରୀ ବେଲୁଛେଁ ଉଠ୍ ବସ୍ ହେଇ ହେଇ। ଆଉ ସିଆଡ଼େ ଯେନ୍ ଶାଗ୍ ନି କରିଦେଇଥିଲି କେଁ, ଇହାଦେ ମୁଇଁ ଏଡ଼ିଟିଂ କଲାବେଲେ ଦେଖୁଛେଁ ଯେ ସୋର୍ ବି କରୁଛେଁ। ଆଉ ସେଟା ମତିଆ ଖାଇଲେ ବେଲେ କହିଥିଲେ ବି ମୁଇଁ ଛୁଆମାନଙ୍କୁ ଯେ ସେ ତରକାରୀ କରାହେଇଥିଲା କିନି, ତରକାରୀ ଟିକେ ଝୋଲ୍ ଝୋଲ୍ ଥିଲା ବେଲେ ଦାଏଲ୍ ତ ଖାଆନ୍ନି ହେନ୍ତେ ବି ବୋଇଲେ, ଆଉ ତରକାରୀକେ ଦେଇଥିଲି, ଝୋଲ୍ ଟିକେ ବେଶୀ ଦେଇ ଦେଇଥିଲି, ଆଉ ଶାଗ୍କେ ଦେଇଥିଲି। ଆଉ ମୁଇଁ ଦୁହି ଆଡ଼େ କାମ୍ କଲା ବେଲେ ମୁଇଁ କାଁ କରିଥିଲି କହେମି କେଁ, ଭାଜି ଶାଗ୍ରେ ନୁନ୍ ନି ଦେଇନ। ତାପରେ ଯେତେବେଲେ ଛୁଆମାନଙ୍କୁ ତ ଦେଇଦେଲି ପ୍ୟାକ୍ କରି କରି, ଧରିକରି ପଲାଲି। ତାପରେ ଗଅଁତିଆ ଆସ୍ଲେ ଆଉ ଛୁଆମାନଙ୍କୁ ଛାଡ଼ିକରି ଆସ୍ଲି। ଆଉ ବାସି ଭାତ୍ ଯେତେବେଲେ ଖାଇଲି କିନି, ଶାଗ୍ ଖଡିଛେଁ ଦେମି କେଁ ବୋଇଲି ବେଲେ ହଁ ବୋଇଲି, ଶାଗ୍ ଦେଲି। ଖାଇ ଦେଖିଲି ଆର ତେଣୁ ହୁଁ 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 କରୁଛନ୍। କାଁ ହେଲା ବୋଇଲି ବେଲେ ଭାତ୍ ପୁରା ଧରିଛନ୍।
ରୁକେଇ ସାରିଲି ଆଉ ବୋଇଲେ କିନି ଶାଗେ ନୁନ୍ ନି ଲଗେଇ ଯେ ବୋଇଲେ। ବେଲେ ଇ ବୁଆ, ମୁଇଁ ଛୁଆମାନଙ୍କୁ ଯେ ଦେଇଛେଁ, କେନ୍ତା କରିବି ବୋଲି ମତେ ପସ୍ତେଇ ଲାଗ୍ଲା। ଖାଇ ପାରନ୍ କିଛି ନି କି କହି ବି ନି ପାରନ୍, ଖାଇ ନି ପାରନ୍ କି କହି ନି ପାରନ୍, କାହାକେ ହେଲେ କହିବି? ବେଲେ ଛନେ ତ ପୁରା ସେ କଥାକେ ମୁଇଁ ପୁରା ଭାବୁଥାଏନ, କେନ୍ତା କରିବି ଗା, ଛୁଆମାନେ କେନ୍ତା କରି ଖାଇବେ ଗା ବୋଲିକରି। ବାକି ନି ଖାଇ ଫିରେଇ ଆନିଥିଲେ। ଆଉ ବରି ଭାଜି କରି ଦେଇଥିଲି କିନି, ସେ ରାଇସ୍ ବରି ବେଲେ ତରକାରୀ ଆଉ ରାଇସ୍ ବରି ଦେଇ ଭାତ ଖାଇଥିଲେ। ଆଉ ଶାଗ୍କେ ଦୁହି ଛୁଆ ଫିରେଇ ଆନିଥିଲେ। ଫେର୍ ମାଜ୍ଲା ବେଲେ ଦେଖ୍ଲି ଆଉ ସେ ଶାଗ୍କେ ଫିକ୍ଲି ହେଟା। ଆଉ ଦେଖୁନ୍, ଏଟା ପୁରୀ ବେଲୁଥିଲି, ଇଆଡ଼େ ଗାଁ ଫେର୍ ଆସ୍ବାର୍ ଥିଲା। ସେ ସୁନାମୁଦିର ଭଞ୍ଜା ଘରେ ଆଇଥିଲେ ବେଲେ ହରବର୍ ନ ସକାଲ୍ ବେଲେ ଏନ୍ତା ଏକା କାମ୍ ନ, ଛୁଆମାନେ ଭାତ ନେଇକରି ଯିବେ ଯେ, ଆଉ ଏଟା ପୁରୀ ଫେର୍ ଘରର୍ ଲୋକେ ସଭେ ଖାଇବେ ବୋଲିକରି ନି କରିପାରେ ବୋଲି ନି କରୁଥାଇ। ବାକି ଇଟା କିନି ସେ ଆମର୍ ବାବୁ ଛୁଆ ଯେନ୍ ନି ହେଲା କେଁ, ସେଦିନ ମୋର୍ ଦେରେନ୍ ଆଉ ତାର୍ ମା କରି ରାତି ଯେନ୍ ଦିନ ଡେଲିଭରି ହେଲା ସେଦିନ ରାତି ରୁଟି ଖାଇମୁ ବୋଇଲେ କିନି ହସ୍ପିଟାଲ୍କେ ରୁଟି ପଠେଇଥିଲି ବେଲେ ଅଟା ପ୍ୟାକେଟ୍ଟେ ଫାଡ଼ି ଦେଇଥିଲି। ବେଲେ ଅଟାକେ ଫାଡ଼ି କରି ଥୁଇଦେଲେ କିନି ଖରାପ୍ ହେଇଯାଏସି। ଆଉ ହେନ୍ତା ପ୍ୟାକେଟ୍ ପୁରା ସିଲ୍ ହେଇଥିବା ବେଲେ ପଛେ କିଛି ନି ହୁଏ ଯେତେ ଦିନ ରହିଲେ। ହେଥିର୍ଲାଗି ଅଟା ଖରାପ୍ ହେଇଯିବା କେଁ ହେଲେ ବୋଇଲି। ସେଦିନ ତ ଟିକେ ବାଗି 8-10ଟା କରିଥିଲି ବାଗି ଲାଗୁଛି। ବେଲେ ଅଟା ଖରାପ୍ ହେଇଯିବା ବୋଲିକିରି ହେଟା ସବୁକେ ଚିଟକି ପକେଇଥିଲି, ପୁରୀ କରିଦେମା ଆଉ ସରିଯିବା ବୋଲିକରି। ଆଉ ହେଟା ଦେଖୁନ୍ ବେଲୁଛେଁ। ଏଇଟା ତପନ୍କେ ବୋଲି ତ ତୁଇ ଛାନି ଜାନ୍ସୁ କାଁରେ ବୋଲିକରି କହିଲି ବେଲେ ହଁ ବୋଇଲା। ଆଉ ଏଟା ତାପରେ ଛାନୁଥିଲା, ଛାନି ଲାଗ୍ଲା ବେଲେ ଲାଲ୍ ଲାଲ୍ କରିଦେଉଥିଲା। ଫେର୍ ଉଠିକରି ବତେଇଦେଲି, ଦେଖ ଏନ୍ତା କରି ଛାନବୁ ଏତ୍କିରିଆ କରି ବୋଲି ବତେଇଦେଲି ବେଲେ ସେ ଛାନ୍ଲା। ଆରୁ ହେଟା ମୁଇଁ ବେଲୁଥିଲି। ତାପରେ ଲାଷ୍ଟକେ ଫେର୍ ହେନ୍ତା ଲାଲ୍ କରିଦେଲା ବେଲେ ଉଠ୍ ତୁଇ, ମୁଇଁ ବେଲ୍ମି, ମୁଇଁ ଛାନ୍ମି, ତୁଇ ବେଲ୍ବୁ ବୋଲିକରି କହିଲି ବେଲେ ହଁ ବୋଇଲା। ଆଉ ହେନ୍ତା 8ଟା 10ଟା କି 11ଟା ଥିଲା, ସେ ବେଲି ଦେଲା। ତାପରେ ମୁଇଁ ଛାନିଥିଲି। ସେ ଭିଡ଼ିଓ ବି ଦେଇଥିଲି, ଏଠି ଥିଲା, ଦେଇଥିଲି ନାଇଁ ଥିଲା। ଏଇ କେତେବେଲେ କିନି ମୋର୍ ମୋବାଇଲ୍ ନେଇଛେ ଆର୍ ଡିଲିଟ୍ କରିଦେଇଛି, ବେଲ୍ ଦେଇଦେବେ ମୋର୍ ଦିଦି ବୋଲିକରି। ତାପରେ ଦେଖୁନ୍, ସେ ଭଞ୍ଜା ଘରେ ଆସିଲେ, ସେ ତାକୁ ଟିଫିନ୍ ପତର୍ ଦେଲି ସମକୁ, ଘର ଯାକି ଲୋକେ ସମକୁ ଟିଫିନ୍ ପତର୍ ଦେଇ ସାରିଲି। ତାପରେ ଯେତେବେଲେ 10:30 ହେଇଗଲା କିନି ଲାଇନ୍ ପଲେଇଗଲା। ଇଣ୍ଡକ୍ସନ୍ରେ ଭାତ ପାଏନ୍ ବସେଇଦେଲି, ଭାତ ରାନ୍ଧ୍ମି ବୋଲିକରି ବେଲେ ଲାଇନ୍ ପଲେଇଗଲା। ଦେଖିଲି ଯେ କେତେବେଲେ ନି ଆସ୍ଲା। ତାପରେ ଜୁଏ ଜାଲ୍ବାର୍କେ ବି ମତେ କଧରା ଲାଗ୍ଲା। ଜୁଏ ଜାଲ୍ଲେ ଯେ କିନି ଆଉ ଉଠ୍ ବସ୍ ତଲେ ବସିକରି ରାନ୍ଧବାର୍କେ ପଡ଼ବା। ବେଲେ ମୁଇଁ କାଁ ବୋଲି ସମକୁ କହିଦେଇଥିଲି ନ, ପୁରୀ ତରକାରୀ ସଭେ ପେଟେ ପେଟେ ଖାଇ ପକନ, ଆଉ କିଛି ରାନ୍ଧବାର୍ ନାଇଁନ ବୋଲିକରି କହିଥିଲି। ଭାତ ଯଦି ରାନ୍ଧ୍ମି ବେଲେ ଗ୍ୟାସ୍ରେ ଭାତ ଟିକେ ଖାଲି ରାନ୍ଧିଦେମି ଆଉ ଦାଏଲ୍ ଟିକେ କରିଦେମି। ଆଉ ବରି ଭାଜି ଦେଇଥିଲି, ସେ ପୁରୀ ଛାନ୍ଲା ବେଲେ କିନି ହେଟା ବରି ଭାଜି ଦେଇଥିଲି ଯେନ୍ ଦେଖାଲି। ଆଉ ସେ ଚାଉଲ୍ ପାପଡ଼ ତପନ ଆନିଥିଲା ହେଟା, ସେ ଚାଉଲ୍ ପାପଡ଼ ଆର୍ ରାଇସ୍ ବରି ଛାନିକରି ଡବା ମାନକୁ ହେଟା ଭରି କରି ଥୋଇ ଦେଇଥିଲି। ଦାଏଲ୍ ରାନ୍ଧିଦେମି ଆଉ ହେଟା ଖାଲି ରାନ୍ଧିଦେମି ଆଉ ସଭେ ହେନ୍ତା କରି ଖାଇ ଖୁଆ ପକାମା ନା ବୋଲୁଥିଲି ବେଲେ ହଁ ବୋଲିଦେଲେ। ତାପରେ ଲାଇନ୍ ବି ଆସ୍ଲା, ପୁରା 12:30 ବଜେକେ ଯାକ ଆସ୍ଲା। ମୁଇଁ ଗ୍ୟାସ୍ରେ ତାମାନେ ଭାତ ଆଉ ଦାଏଲ୍ ବସେଇଥିଲି। ତାପରେ ଲାଇନ୍ ତ ଆସ୍ଲାନ, ଏତେବେଲେ ତ ଖାଁତ୍ ବି ନାଇଁ କିହେ। ଆଉ ହେନ୍ତେ ବି ପୁରୀ ତରକାରୀ ଖାଇଛନ୍ ସମସ୍ତେ ପେଟେ ପେଟେ। 10:30 11 ବାଜିଥିଲାନ ଖାଇଛନ୍ ବେଲେ ହରବର୍ ତ ନାଇଁନ ଆଉ ଲାଇନ୍ ଆସ୍ଲାନ କରିଦେସି ହେଲେ ବୋଇଲି। ଆଉ ଦାଏଲ୍କେ ତାମାନେ ଦାଏଲ୍ ନି ସିଝେଇ, ଦାଏଲ୍କେ ଇଣ୍ଡକ୍ସନ୍ରେ ବସେଇଦେଲି। ଆଉ ଇନ ଫେର୍ ଆଲୁ ପୋଟଲ୍ ଟିକେ କାଟିକରି ହେଟା ଭାଜି ଦେଇଥିଲି। ଆଉ ଦେଖୁନ୍, ହେଟା ପାଏନ୍ ଯେନ୍ ଭରୁଛନ୍, ଏଟା ମୋର୍ ଭାଞ୍ଜି ହେଇଛନ୍। ଆଜକା ସେ ବାବୁ ଛୁଆକେ ଦେଖି ନି ଆଇସି କିନି ତାକର୍ ଗାଁ ଯାଇଥିଲି, ତାକର୍ ମା ଘର୍କେ ବେଲେ ହେଟା ଆଇଛନ୍ ଦେଖି ଯେ ହେଟା ତାକର୍ ଦିଦି ପାଏନ୍ ଭରିକରି ଏନ୍ଦି ପିଇବାର୍ ଲାଗି ବୋଲିକରି କହିଲେ ବେଲେ ହେଟା ପାଏନ୍ ଦୁଇ ବୋତଲ୍ ଗରମ୍ ପାଏନ୍ ହେଟା ପିଇସନ୍ କିନି ସବୁବେଲେ। ବେଲେ ଗରମ୍ ପାଏନ୍ ସବୁବେଲେ ତାକର୍ ଲାଗି ରଖା ହେଇଥିସି। ହେଟା ଦୁଇ ବୋତଲ୍ ଭରିଦିଅ ଭାଞ୍ଜିକେ ବୋଲି ବେଲେ ଭାଞ୍ଜି ହେଟା ଭରି ଦଉଛନ୍। ଆଉ ଇ ଭାଞ୍ଜି କେନ୍ତା ଭାଞ୍ଜି କହିଦେମି କେଁ, ତାମାନେ ଆମର୍ ସେ ବଡ଼୍ ଦିଦି ଘରର୍ ତାକର୍ ଝିଆରିଆନ୍, ତାମାନେ ବଡ଼୍ ଦେଢ଼ଶାଶ୍ର ତାକର୍ ଝିଆରିଆନ୍ ଆମର୍ ଇନ୍କେ ବିହା ହେଇକରି ଆଇଛନ୍। ବେଲେ ଇ ଭାଞ୍ଜିର୍ ବିହା ବେଲେ ଆମର୍ ଘରେ ମଙ୍ଗଳାବାର ବି ନେଇଥିଲୁ। ଆଉ ଏମାନେ ଭାଞ୍ଜି ହଉଛନ୍ ଝାଙ୍କରପାଲିର, ସେ ଗୋଶାଲା ପାଖେ ଯେନ୍ ଅଛି ଝାଙ୍କରପାଲି, ହେଠାନ ଆମର୍ ଇନ୍କେ ଆଇଛନ୍। ଆଉ ଆମର୍ ସେ ଖଲାନ ଯେନ୍ ଭଞ୍ଜା ଘରେ ଅଛନ୍, ସେ ଭଞ୍ଜା ଲାଗି ଆନିଛନ୍ ଭାଞ୍ଜିକେ। ବେଲେ ସେଟା ହେଇଥିଲେ ବୁଲି ବାବୁକେ ଦେଖି ହେଇଥିଲେ, ରାନ୍ଧି ରୁନ୍ଧା କରି ହେଇଥିଲେ। ବେଲେ କାଁ କରବ, ରହିଯାଅ ବୋଲିକରି କହିଲୁ ବେଲେ ଫେର୍ ଖାଇ ପିଇକରି ଯିବ ବେଲୁ। ଭାତ ମୁଠି ବି ମାଇଁ ଭାଞ୍ଜି ସଭେ ଖାଇ ଖୁଆ ପକେଇଥିଲୁ ଭାଗ ବଣ୍ଟା କରିକରି। ବେଲେ ହେଟା ମୁଇଁ କହୁଥିଲି ଯେତେ ଯେନ୍ ଦିନ 6ଟା 7ଟା ତୁନ୍ ରାନ୍ଧିଥିସି ମୋର୍ ଭାଞ୍ଜି ସେଦିନ ବୁଲି ନି ଆସନ୍। ଆଉ ଆଜ୍ ଯେ ମୁଇଁ କଧରୁଛେଁ, ଗୋଡ଼ ବେଲ୍ ହେଇଗଲାନ ବେଲେ ଆଇଛନ୍ ଯେ ଗୁଟେ ତୁନେ ଖେଇକରି ଯିବେ ବୋଲିକରି। ହଁ, କାଁ ହେବା, କିଛି ନି ହୋ, ମୁଇଁ ତ ଭୁଜା ଖାଇକରି ଆଇଛେଁ ବୋଲିକରି କହିଲେ। ଆଉ ଏଇଟା ଦୁଇ ମାଇଁ ଭାଞ୍ଜି ଦୁଃଖର୍ ସୁଖର୍ ହଉଥିଲୁ। ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଥିଲି ଆଉ ଭାଞ୍ଜି ପାଏନ୍ ଭରୁଥିଲେ ବେଲେ ଏନ ବସିକରି ଟିକେ କଥାବାର୍ତ୍ତା ହେଇ ପକେଇଥିଲୁ। ହେନ୍ତା କରି ଦିନ୍ କିନି ପୁରା ହେନ୍ତା ଗଲା। ଆରୁ ମୁଇଁ ସମକୁ ଦିଆ ଥୁଆ କରି କରିକିନି ଯେତେ ଟିଫିନ୍ ପତର୍ ଖାଇଥିଲେ, ବାସି ଖାଇଥିଲେ, ସବୁ ଖୁଇକିନା ମାଜି ମୁଜା ସାରିଲି। ଆଉ 11:30 ବଜେ ଯାକର୍ ମୁଇଁ ପୁରୀ ତରକାରୀ ଖାଇଥିଲି, ହେତେ ଲେଟ୍ ହେଇଗଲା ପୁରା। ସେ ଭଞ୍ଜା ଘରେ ବି ଆସିଲେ, ଫେରି ଭାଞ୍ଜି ବୁଲି ଆସିଲେ। ଭାଞ୍ଜି ବୁଲି ଆସିଲେ ତ ହେନ୍ତା କିଛି ନି, ଭାଞ୍ଜି ତ ଘରର୍ ବାଗିଟା, ତାହାକୁ ପାଏନ୍ କାଏନ୍ ବି ନେଇକରି ପିଅ ବେଲେ ବି ହେନ୍ତା କିଛି ନି ସେ ଆର୍ ନି ବି ଦେଇ ତାହାକୁ କିଛି। ଆଉ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ଆଉ ଭିଡ଼ିଓକେ ଏଠାନେ ଏଣ୍ଡ ବି କର୍ମା, ଏଇଟା ଲାଷ୍ଟ ଭିଡ଼ିଓ ହେବା। ଦେଖୁନ୍, ଏଇଟା ମାଲେନ୍ ବୁଢ଼ୀକେ କହୁଥିଲି, ମୋର୍ ଭିଡ଼ିଓରେ ଟିକେ ଏଇଟା ମୋର୍ ଫୁଲ୍ ଭିଡ଼ିଓ ବନେଇ ନି ପାରିଲି, ଖରାପ ହେଇଗଲା ବୋଲିକିରି କହୁଥିଲି। ଠିକ୍ ଅଛି, ଆଜିର ଭିଡ଼ିଓ ହେତ୍କି ନ। ତାପରେ ଫେର୍ ଦେଖା ହେମା ଗୁଟେ ଫ୍ରେଶ୍ ଆଣ୍ଡ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର। ନାନୀ ଦେବା କେଁ?
ଖାଉଛୁ ପାଞ୍ଚଟା ନୁନ୍ ଯେ କେନ୍ତା ଲାଗୁଛି ପାଞ୍ଚ ପାଞ୍ଚଟା।
ପହେଲା କେତେ କେତେ ଲାଗୁଛେ।
ହଁ ତ। ହେଥିଲାଗି ତ ମାମୁଁ ମାନେ ଘର ବଖରେ।
ହଏ, ଜିଇଥିବା ତକ୍ ତ ଭାତ ମୁଠେ ଖାଇବୁ ଗୋ, ଆର୍ କେତେ ହତା ହଉଛି। ହେଥିଲାଗି ସୋର୍ କରୁଛୁଁ, ମୋର୍ ପିଲା ଥିଲା ବେଲକେ ମୁଇଁ ଯାଏଁ ଯେ ଘଣ୍ଟା ଘଣ୍ଟା ବସେ, କେବେ ଫଟୋ କି ଭିଡ଼ିଓ ଗୁଟେ ବନେଇ ନି ପାରନୁ। ବିଚରା ପଲେଇ ଗଲା, ଗଲେ କି ଡାକ୍ ଦି। ଆଗୋ ମା, ଆଦେ ତୋର୍ ବହକେ ଲାଗଲାନ, ଛାର୍ରି କରବୁ କାଏଁ ବୋଲେ ନା ଗୋ, ଦେଖଲେ ଯେନ୍ତା କି ହେନ୍ତା ବୋଲି। ଇହାଦେ ଆର୍ କହିଛି।
କାଣିକେ ନିକରେ।
ହଏ, ହଏ। କେଭେ ଛାର୍ରି କରବୁ ଯେ ବୁଆ ବୋଲେ।
ଡାକ୍ ଦିଆ ରେ, କାଣିକେ ନିକରାମା, ଅଲଗା କାଣି ଆନବୁ।
ହଏ।
କାଲକା ଦେଖଲି ଯେ କି ନି ପୁରା।
ଫଟୋ ଗୁଟେ କି ଭିଡ଼ିଓ ଗୁଟେ କେଭେ କିଏ ସୋର୍ ନି କନା। ମୁଇଁ ବି ଦେଖ ଯାଏଁ ଯେ ବସେ ଘଣ୍ଟା ଘଣ୍ଟା କଥା ହୁଏ ପଛେ।
କେଭେ ନି।
କେଭେ ନି ମୋବାଇଲ ଧରି
ମୋବାଇଲ କଥା ସୁରେ। ବାହାର କରିଦେବା ଦେଖବ।
ହଁ, ହେନ୍ତା କେ। ଆନବୁ ହତା ବନାମା। ହଁ, ରଖିଛେ ବ।
ଅଛି, କାଲକା ଦେଖଉଥିଲେ ମତେ ରୁକୁନି ସବୁ।
ନାଇଁ,
ଭାଉଜ ଦେଖ, ଏଇଟା ବୁଢ଼ାଟା ଦେଖ, ଲିପ୍ ସାଇଜ୍ ଜୁହାର କରୁଛେ।
ହଁ, ହେଲାନ।